କଟକ ଐତିହାସିକ ବାଲିଯାତ୍ରାରେ ମହାଦୁର୍ନୀତିର ଅଭିଯୋଗ ଆଣିଲେ ଶାସକ ଦଳର କର୍ମୀ। ପୂର୍ବରୁ କଟକ ଆରଡିସିଙ୍କଠାରେ ଏହିଭଳି ସମାନ ଅଭିଯୋଗ ଆଣିଥିଲେ କଂଗ୍ରେସ ଓ ବିଜେପି କର୍ମୀ। ସୂଚନା ଅନୁସାରେ, ବିଶ୍ୱସ୍ତରୀୟ ଐତିହାସିକ ବାଲିଯାତ୍ରା ଆୟୋଜନରେ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ କରିଛନ୍ତି ବୋଲି ଗତ କିଛି ଦିନ ପୂର୍ବେ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ପ୍ରସାରିତ ହୋଇଥିଲା। ପ୍ରଥମତଃ, ବାଲିଯାତ୍ରାରେ ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ। ସରକାରୀ ଷ୍ଟଲଗୁଡ଼ିକ ଯେଉଁଭଳି ନୀତି ନିୟମରେ ପରିଚାଳିତ ହେବା କଥା, ତାହା ମଧ୍ୟ ହୋଇନାହିଁ। ବାଲିଯାତ୍ରା ସମୟରେ ଯେଉଁଭଳି ଭାବରେ ପରିବେଶକୁ ପ୍ରଦୂଷଣକୁ ରୋକିବା କଥା, ତାହା ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳନା କରାଯାଇ ନାହିଁ। ଟେଣ୍ଡର ପ୍ରକ୍ରିୟାର ଅନିୟମିତତା ହୋଇଥିବା ଯୋଗୁଁ ବାଲିଯାତ୍ରା ପଡ଼ିଆରେ ଅନେକ ସ୍ଥାନ ଖାଲି ପଡ଼ିଥିଲା। ସ୍ୱାଗତମ ଫଳକରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ଏବେ ଚର୍ଚ୍ଚା ଧୂଅ ଝରିବା ସହିତ ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ 1.5 କୋଟି ଟଙ୍କାର କାର୍ଯ୍ୟକୁ 3.5 କୋଟି ଟଙ୍କାରେ ସମ୍ପୂର୍ଣ୍ଣ ହୋଇଛି ବୋଲି ସିଏମ୍ସି ପକ୍ଷରୁ ୱାର୍କ କମିଟି ଅଧ୍ୟକ୍ଷ ତଥା ବରିଷ୍ଠ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ ଅଭିଯୋଗ ଆଣିଛନ୍ତି, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ତାଙ୍କରି ଅଭିଯୋଗ ଆଧାରରେ ସିଏମ୍ସି ପକ୍ଷରୁ ଏକ ବିଭାଗୀୟ ତଦନ୍ତ କମିଟି ଗଠନ କରାଯାଇଛି, ଯେଉଁ କମିଟିରେ ଖୋଦ୍ ଅଭିଯୋଗକାରୀ ଏବଂ ସିଏମ୍ସିର ବିଭାଗୀୟ ଯନ୍ତ୍ରୀ ତଦନ୍ତ କରିବା କେତେ ଦୂର ସମୀଚୀନ, ତାହା ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାଦ୍ୱାରା ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କ୍ଷୁଣ୍ଣ ହେବାର ଆଶଙ୍କା ପ୍ରକାଶ ପାଇଛି। ଏହି ଅବସରରେ ଏହି ତଦନ୍ତକୁ ସ୍ୱଚ୍ଛତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଦ୍ୱାରା ନିରପେକ୍ଷ ତଦନ୍ତ କରାଗଲେ ସରକାରଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବା ସହିତ ସାଧାରଣ ଜନତାଙ୍କ ମନରେ ସୃଷ୍ଟି ହୋଇଥିବା ଧାରଣା ପ୍ରଶମିତ ହେବ ବୋଲି ବିଜେଡି କଟକ ନଗର କମିଟି ପକ୍ଷରୁ ଏକ ସ୍ମାରକପତ୍ର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି ଘଟଣାର ତଦନ୍ତ ନିରପେକ୍ଷ କରାଯାଉ ବୋଲି କଟକ ନଗର କମିଟିର ସାଧାରଣ ସମ୍ପାଦକ ତାପସ ମହାନ୍ତି, ଉପସଭାପତି ରାଜେନ୍ଦ୍ର ରଣା, ଦିଲ୍ଲୀପ କୁମାର ଜେନା, ଅକ୍ଷୟ କୁମାର ପଣ୍ଡା, ବିଭୂତି ସ୍ୱାଇଁ ଏବଂ ସମାଜସେବୀ ସଞ୍ଜୟ ଜେନା ପ୍ରମୁଖ ଦାବି ରଖିଛନ୍ତି। ସେପଟେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ଏପଟେ ଆଜି ସିଏମ୍ସି ମେୟର, ପୂର୍ବତନ ଚୌଦ୍ୱାର କଟକର ବିଧାୟକ ପ୍ରଭାତ ଚନ୍ଦନ ବିଶ୍ୱାଳ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ନ୍ୟୁଜ୍, ଜନତା ଏକ୍ସପ୍ରେସ।
ଯେଉଁମାନେ କି କଟକଟାର ବିକାଶ, ଡେଭଲପମେଣ୍ଟ ନ ହେଉ, ହେଲା କି, ସେଥିରେ ନେତାମାନେ ଶିକାର ହେଉଛନ୍ତି। ଆମ ମାନ୍ୟବର ବିଧାୟକ, ତାଙ୍କ ତ କଳଙ୍କିତ ଅଧ୍ୟାୟ ଅଛି, ସେ ଭିତରେ ଶିକାର ହେଉଛନ୍ତି। ମୁଁ ତାଙ୍କୁ କହିବି, କାଗଜପତ୍ର ନ ଦେଖି କିଛି କୁହନି। ଆମର ଟେଣ୍ଡର କାମ ସଂଶୋଧନ ହେଇଛି। ଗୋଟେ ଗେଟ୍ 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା, ଦୁଇଟା ଗେଟ୍ ମଧ୍ୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବନି, ତାକୁ କହୁଛନ୍ତି 36 ଲକ୍ଷ ଟଙ୍କା। ଏଇଟା ହେଲା କେବଳ ବାଲିଯାତ୍ରାକୁ ଅସହିଷ୍ଣୁତା। ଜାତିସଂଘ ସମ୍ମାନ ଦେଉଛି, ବାଲିଯାତ୍ରା ସଫଳତାର ସହିତ ସଂଗଠିତ ହେଉଛି, କଟକ ନୂଆ ରୂପରେଖରେ ବଦଳୁଛି, ସେଇଟା ସେ ସହିପାରନ୍ତି। ବସ୍ ଷ୍ଟାଣ୍ଡ ହେଲା, ବୟକଟ୍ କଲେ ମାନ୍ୟବର ବିଧାୟକ ହେଉଛନ୍ତି।
ଏ ହେଉଛି କଟକ ସହର, ଐତିହାସିକ ସହର। ବାଲିଯାତ୍ରା ହେଉଛି କଟକର ମଧ୍ୟ ଗୋଟେ ଐତିହ୍ୟ। ବାଲିଯାତ୍ରାରେ 15,000 ଲୋକରେ ଷ୍ଟାର୍ଟ ହେଇ 70 ଲକ୍ଷରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜନୈତିକ ନେତୃତ୍ୱ ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି, ସବୁ ଦଳର ମଧ୍ୟ। ବାଲିଯାତ୍ରା କିଭଳି ଭାବରେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ବିଗତ ଦିନମାନଙ୍କରେ ହେଇ ଆସୁଛି। ଏଥର କିଛି ଅଭିଯୋଗ ବିରୋଧୀ ଦଳ କରିଛନ୍ତି, ସରକାରୀ ଦଳ ପକ୍ଷରୁ ମଧ୍ୟ କିଛି କର୍ପୋରେଟର ମାନେ କରିଛନ୍ତି। ଏକଥା ସତ୍ୟ। ଯେଉଁମାନେ ବିରୋଧ, ଇଏ ଯେଉଁ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଇଏ ଦୁର୍ନୀତି ଗନ୍ଧ ବାହାରିଲେ କ'ଣ କରାଯାଏ, ସାଧାରଣ ଜନତା ମଧ୍ୟ ଯିଏ ପାନ ଦୋକାନଟିଏ ଜାଣିଛି କ'ଣ କରାଯାଏ।
ତେଣୁ ଇଏ ଗୋଟିଏ ପ୍ରକ୍ରିୟା, ଏଥିରେ ଆମେ ଯାହା ବୁଝୁଥିଲୁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କରାଯାଇଛି ଯେ ସେଥିରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ଚାରି ଜଣଙ୍କ ସିଗ୍ନେଚରରେ ଜଣେ ପଇସା ପାଇବ। ଚାରି ଜଣଙ୍କ ସିଗ୍ନେଚର ଯଦି ଭୁଲ କରିବେ, ଚାରି ଜଣ ଭୁଲ କରିବେ। ଟେଣ୍ଡର ପ୍ରକ୍ରିୟା ହେଇଛି, ଯେମିତି କୋଉଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ତିନିଟା କାମର ଟେଣ୍ଡର ହେଇଛି, ଜଣେ ଦିଟା କାର୍ଯ୍ୟକ୍ରମ କରିଛି ଆଉ ଗୋଟେ କରିନି, ସେ ଗୋଟେର ପଇସା କୋଉଠି ପାଇବ? ତେଣୁ ସେଇ ପ୍ରକାର ଭାବରେ କାର୍ଯ୍ୟ ଯେତିକି ପଇସା ସେତିକି। ସେଇଦିନ ଆପଣମାନେ ପଚାରିବେ ଦୁର୍ନୀତି ହେଇଛି କି ନାହିଁ।
ଉଦ୍ଦେଶ୍ୟ ରହିଛି ଯେ ଆମେ ସ୍ୱଚ୍ଛତା ବଜାୟ ରଖିବା, କଟକ ମହାନଗରକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ତେଣୁ ସେ ଆଧାରରେ ଆମର କର୍ପୋରେଟରମାନେ ହୁଅନ୍ତୁ ବା ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ହୁଅନ୍ତୁ, ତା'ର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ସେମାନେ ସ୍ୱର ଉଠାଇକି ତାକୁ ଖୁଲାସା କରିଛନ୍ତି। ତେଣୁ ସେଇ ଆଧାରରେ ଆମେ ମୁଖ୍ୟମନ୍ତ୍ରୀକି କହିଲୁ ବା ଚିଠି ଲେଖିଛୁ ଯେ ଗୋଟିଏ ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ନିଯୁକ୍ତି କରାଯାଇ ଏ ଅଧ୍ୟାୟକୁ ଶେଷ କରାଯାଉ। ଯେତେବେଳେ ସ୍ୱତନ୍ତ୍ରକାରୀ ତଦନ୍ତ ସଂସ୍ଥା ଆସିବ, ସେ ଏହାର ଖୁଲାସା କରିବ ପ୍ରକୃତ ଆଦିରେ ଦୁର୍ନୀତି ହେଇଛି କି ଦୁର୍ନୀତି ହେଇନି, ଯାହା ଯାହା।
ସରକାର ଦୁର୍ନୀତିରେ ବୁଡ଼ିଛି। ବିନା ଦୁର୍ନୀତିରେ ସରକାର, ଏମାନେ ପାଞ୍ଚ ଆଙ୍ଗୁଳି ପୁରୀ ଖାଇବା ମୁଡ଼ରେ କେବଳ ଅଛନ୍ତି। ମୁଁ କହିଛି ଯେ ଇଏ ଗୋଟେ ବିଶ୍ୱ ପ୍ରସିଦ୍ଧ, ବିଶ୍ୱରେ ଏମିତି ବାଲିଯାତ୍ରା ଆମେ ତ ଏଇଟା ଗୋଟେ ଅଭିନବ। ମୁଁ ତ 5 ବର୍ଷ ରାଜସ୍ୱ ମନ୍ତ୍ରୀ ବେଳେ ମୁଁ ଏଠି କରୁଥିଲି, ଟଙ୍କା ବଳୁଥିଲା ଏଠି ଆମର। ଆମେ ଗୋଟିଏ ଗୋଟିଏ, ମୁଁ ଆସିବା ପୂର୍ବରୁ ଏଠି ଟଙ୍କା ଗଭର୍ଣ୍ଣମେଣ୍ଟରୁ ଦେବାକୁ ପଡ଼ୁଥିଲା, କିନ୍ତୁ ଏଠି ଏତେ ବ୍ୟବସ୍ଥାକୁ ଆମେ ସିଷ୍ଟମେଟିକ୍ କଲୁ। ବାଲିଯାତ୍ରା ପଇସା ବାଲିଯାତ୍ରା ପଇସା ହେଇକି ବଳିଲା ଏବଂ ଯେଉଁଥିରେ ଗେଟ୍ ଫେଟ୍ ଆମେ କଲୁ, ଗେଟ୍ ବଳିବା ବଳକା ପଇସାରେ କଲୁ। ତେଣୁ ଏଥିରେ ପଇସା ଗୋଟି ଗୋଟି ପଇସାର ହିସାବ, ଏଇଟା ସମାଜର ପଇସା, ସାମାଜିକ ଅନୁଷ୍ଠାନର ପଇସା, ସରକାରୀ ପଇସା, ଇଏ ଗୋଟି ଗୋଟି ପଇସାର ହିସାବ ଆମେ ସମସ୍ତେ ଦେବା ଉଚିତ। ଏହାର ତଦନ୍ତ ହେବା ଦରକାର। ଯେଉଁମାନେ ୟା ଦେହରେ ଇନଭଲ୍ଭ ସେମାନଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାଲିଯାତ୍ରା କାହାର ପୈତୃକ ସମ୍ପତ୍ତି ନୁହେଁ ଏବଂ ଇଏ ଯେଉଁ ଆଜି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଉଛି, ଏ କାର୍ଯ୍ୟକ୍ରମ ବହୁତ ଆଗକୁ ବହୁତ ବଢ଼ିବ ଏବଂ ସେଥିରେ ପଇସା ଆବଶ୍ୟକ ଅନୁସାରେ କେଉଁଠି କଞ୍ଜୁସି କରିବାକୁ କିଏ କହୁନି, କିନ୍ତୁ ଯେତିକି ଖର୍ଚ୍ଚ ହେବ ସେତିକିରେ ହିସାବ ରହିବା ଦରକାର। ସେ ପଇସାଟା ଠିକ୍ ଭାବରେ ଖର୍ଚ୍ଚ ହେବା ଦରକାର। ଏବଂ ଏଇଟା ଯଦି ସେମାନେ ତଦନ୍ତ ଇମିଡ଼ିଏଟଲି ନ କରି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ବିଜେପି ତା ବିଷୟ ଚିନ୍ତା କରିବ, କ'ଣ କରିବ।